ଯାଜପୁର ବିଞ୍ଝାରପୁରରେ କମେଣ୍ଟ ମରାରୁ ନାବାଳିକାକୁ ହତ୍ୟା ଅଭିଯୋଗ। ବରକୁଳ ଗାଁରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିବା କହିଲେ ଛାତ୍ରୀଙ୍କ ପରିବାର। ମଙ୍ଗଳପୁର ପୋଲିସର ତନାଘନା। କଟକ ବଡ଼ମ୍ବା ବିଷାକ୍ତ ଖାଦ୍ୟ ମୃତ୍ୟୁ ଘଟଣାରେ ଗଲା ଆଉ ଜଣଙ୍କର ଜୀବନ। ପୁଅ ଝିଅଙ୍କ ପରେ ମାର ମୃତ୍ୟୁ। ଜୀବନ ପାଇଁ ସଂଘର୍ଷ କରୁଛି ବାପା। ଖାଦ୍ୟ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଗଲା। ପାରାଦୀପରେ ଚାଞ୍ଚଲ୍ୟ। ନାବାଳିକାକୁ ଅପହରଣ ପରେ 4 ଦିନ ଧରି ଦୁଷ୍କର୍ମ ଅଭିଯୋଗ। ଲକ୍ ଥାନାରେ ପୀଡ଼ିତା ପରିବାର ଏତଲା ପରେ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଚିକିତ୍ସା ବାହାନାରେ ସ୍ତ୍ରୀର କିଡନୀ ବିକ୍ରି ଅଭିଯୋଗ ମାମଲା। ମାଲକାନଗିରିର ଅଭିଯୁକ୍ତ ସ୍ୱାମୀ ପ୍ରଶାନ୍ତ କୁଣ୍ଡୁକୁ ଗିରଫ କଲା ପୋଲିସ। ଅଗଷ୍ଟ 24ରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ କିଡନୀ ବିକ୍ରି ନେଇ ହୋଇଥିଲା ଅଭିଯୋଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ। ନୂଆଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ପୁରସ୍କାର। ନବୀନ କହିଲେ, 4.5 କୋଟି ଓଡ଼ିଆଙ୍କୁ ଉତ୍ସର୍ଗ, ଆଗକୁ ମିଳିବ ପ୍ରେରଣା। ବିଜେପି କହିଲା ପଲିଟିକାଲ ଷ୍ଟଣ୍ଟ। ଦିଲ୍ଲୀ ରାମଲୀଲା ମଇଦାନରେ କଂଗ୍ରେସର ମହଙ୍ଗାଇ ପର ହଲ୍ଲା ବୋଲ। ଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୋଧରେ ରଣହୁଙ୍କାର। ରାହୁଲ ଓ ପ୍ରିୟଙ୍କା ସାମିଲ। ସେପଟେ ଜମ୍ମୁରେ ଗୁଲାମ ନବୀ ଆଜାଦଙ୍କ ଶକ୍ତି ପ୍ରଦର୍ଶନ। ଏବଂ ଏସିଆ କପ୍ କ୍ରିକେଟର ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଅପେକ୍ଷା। ସନ୍ଧ୍ୟାରେ ଭାରତ ପାକିସ୍ତାନ ମଧ୍ୟରେ ହେବ ଟକ୍କର। ପ୍ରଥମ ରାଉଣ୍ଡରେ ଜିତିଥିଲା ଟିମ୍ ଇଣ୍ଡିଆ।